ଲକଡାଉନ ରୋଜଗାର ବାଟ ଖୋଲିଗଲା। 5 ଲଗେଇକି 500 ନିଅ, ହେଲେ ବାପ ଧନ କୋରା ଖାଇବାକୁ ରେଡି ଥା। ଆଜ୍ଞା, ୟାକୁ କହନ୍ତି ଲକଡାଉନ ରୋଜଗାର। ତା ସାଙ୍ଗରେ ଅଛି ନେତାଙ୍କର ବାଟ ବନ୍ଦ, ଇଲିସି ହାଟରେ ପ୍ରବଳ ଗହଳି, ସାମାଜିକ ଦୂରତା ଗଲାଣି ଚୁଲିକି, ସହାୟତାର ସାଇଡ୍ ଇଫେକ୍ଟ। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଚାଲନ୍ତୁ ଆମ ପଡ଼ୋଶୀ ଘର ଯିବା ବୁଲିବାକୁ, ମାନେ ଆମ ପଶ୍ଚିମବଙ୍ଗ, ଆମ ପଡ଼ୋଶୀ ରାଜ୍ୟ ନୁହଁ କି ଭାଇ? କଥାଟାକୁ ବୁଝିବେ ନା, କରୋନା ଟାଇମ୍ରେ ବା ସାରା ପୃଥିବୀ ଗୋଟିଏ ପରିବାର ଭଳିଆ ହେଇଯାଇଛନ୍ତି। ତେଣୁ ପଡ଼ୋଶୀଙ୍କ ଖବର ରଖିବାଟା ନିହାତି ଆବଶ୍ୟକରେ। ନାରଣ ତୁ କଥାଟାକୁ ବୁଝିବ ନା ଆଉ। ହେ ଭାଇ, ଆରେ ଅଟକି ଯାଅ ହୋ। ଆରେ କାହିଁକି କ'ଣ ଆଗକୁ ଦେଖୁନ, ପୋଲିସ ବୋଧେ କାହା ଗାଡ଼ି ଗୋଟେ ଅଟକେଇଲେଣି ନା କ'ଣ? ଆରେ ହଁ ତ, ଆଜି ବାପ ଧନ ପାଇଲେ ପାନେ। ଆଉ ନୁହଁ କି କଥା, ତମେ ଲକଡାଉନରେ ଗାଡ଼ି ରୋଡ ଉପରକୁ ନେଇ ଆସିବ, ପୋଲିସ ବାବୁ ଛାଡ଼ିଦେବେ?
আমার লোকসভা এলাকায় আমার গাড়ি উনি আটকে গেলেন।
আমি বলি আপনাকে।
ହଉ ସାରେ, ଏଥର ଗାଡ଼ିରୁ ବାହାରନ୍ତୁ।
আমাকে ওটাই দেখান না, আপনি আপনার দেখান আমাকে তো, কোথায় আছে অর্ডারটা দেখাবেন তো।
ଆରେ ନାଇଁ ମ, ଇଏ ବାହାରିବେ କ'ଣ, ଓଲଟା ପୋଲିସ ବାବୁଙ୍କ ସହ ଯୁକ୍ତିତର୍କ କଲେଣି ନା କ'ଣ? ଏଇଠି ସାରେ, ଆଜି ଆପଣ ଖାଇଲେ ପାରେ। ଆଉ ନୁହଁ ଆଖି, ଏଇ ଟାଇମରେ ପୋଲିସ ବାବୁଙ୍କ ସହ ଯୁକ୍ତିତର୍କ କରିବା ଯାହା, ଭୋକିଲା ବାଘ ପାଟିରେ ହାତ ପୂରେଇକି ହଲର ହଲର କରିବା ସେଇଆ। ଆଖି କଥା, ପୋଲିସ ବାବୁ କ'ଣ ସେକିଲା ଭଳିଆ ସେକୁଛନ୍ତି? ହେ ଭାଇ, ଆରେ ଆମ କଥା ଶୁଭିଗଲା କି? ସାର୍ ପା ବାହାରିଲେଣି ବାହାରକୁ। ହଇରେ ନାରାୟଣ, ସାର୍ଙ୍କର ଗେଟଅପ୍କୁ ଟିକେ ଦେଖିଲୁ, ଇଏ ତ ଜଣେ ନେତା ଭଳିଆ ନାଗୁଛନ୍ତି। ଲାଗୁଛନ୍ତି ନୁହଁ ମ, ସାର୍ ହେଲେ ଏଠିକାର ଜଣେ ବଡ଼ ନେତା, ମାନେ ଏ ଏରିଆର ବିଜେପି ଏମପି ଅର୍ଜୁନ ସିଂ ମହାଭାଗ। ତା ମାନେ ପାର୍ଟି ଇନ୍ ସେଣ୍ଟ୍ରାଲ ପାୱାରରେ ବାପ ଧନ। ହେଲେ କ'ଣ ହବ ରେ ନାରାୟଣ, ପୋଲିସ ବାବୁ ତ ଏଠି ପାୱାରଲେସ୍ କରିଦେଇଛନ୍ତି, ମାନେ ସାର୍ଙ୍କ ଗାଡ଼ିକୁ ମଝି ରାସ୍ତାରେ ଅଟକେଇ ଦେଇଛନ୍ତି।
আপনার দেখান আমাকে তো, কোথায় আছে অর্ডারটা দেখাবেন।
ହେଇ ଶୁଣୁନାହାନ୍ତି, ସାର୍ ବୋଧେ ଅଟକେଇବାର କାରଣ ପଚାରୁଛନ୍ତି।
কোথায় আছে অর্ডারটা দেখাবেন তো।
হ্যাঁ, ওটা রেস্ট্রিকশন বাইরে, সিএস এর চিফ সেক্রেটারি অর্ডার আছে।
ପୋଲିସ ବାବୁ କହିଲେଣି ଚିଫ ସେକ୍ରେଟାରୀଙ୍କ ଅର୍ଡର ଅଛି। ଏଇ ପା କୋଉଟା ଖୋଲା ରହିବ, କୋଉଟା ତାଲା ପଡ଼ିବ, ପୋଲିସ ବାବୁ ପୁରା ଗାଇଗଲେଣି।
বাজারে কোনো টাইম নেই, সবজি মার্কেট সবজি মার্কেট এটা খোলার
বাজারে কোনো টাইম নেই তো। ভিডিও করো বাজারে।
ସାର୍ ଆହୁରି କହିଲେଣି କେବଳ ଏସେନ୍ସିଆଲ ସର୍ଭିସ ଖୋଲା ରହିବ।
চিফ সেক্রেটারি যেটা অর্ডার আছে যে এসেনশিয়াল কমোডিটি সার্ভিসের খোলা থাকবে।
ସେଇଠି ପୋଲିସ ବାବୁ, ଆଗରେ ଯୋଉ ଏତେ ଗାଡ଼ି ସବୁ ଦିଶୁଛନ୍ତି, ଆଉ ସେଗୁଡ଼ା କ'ଣ ସବୁ ଏସେନ୍ସିଆଲ ସର୍ଭିସ ଗାଡ଼ି? ନାଇଁ ମ, ପଚାରିବାକୁ ଆମେ କିଏ? ଏମପି ସାର୍ ପଚାରିଲେଣି ବୋଧେ।
এই গাড়িগুলো এসেনশিয়াল কমোডিটির জন্য যাচ্ছে।
ହେଲେ ପୋଲିସ ବାବୁ କ'ଣ ବୁଝେଇଲେଣି ଟିକେ ଶୁଣନ୍ତୁ।
ওই যে গাড়িগুলো যাচ্ছে, ওই গাড়িগুলো ভারত গ্যাসের গাড়ি আছে।
ওটা ভারত গ্যাসের গাড়ি, দেখুন স্যার লেখা আছে।
একটা ভারত গ্যাসের গাড়ি, আর গাড়িগুলো
ଛାଡ଼ନ୍ତୁ ଏମପି ସାର୍, ଆପଣ ଯୋଉ ଭଳିଆ କହୁନାହାନ୍ତି କି ଆମକୁ ପିଲାମାନେ ଆଇସ୍କ୍ରିମ୍ ପାଇଁ ଜିଦ୍ଦି କଲା ଭଳିଆ ଲାଗୁଛି।
আপনি আমাকে অর্ডার, আমি তো এখন যাবো না, আমি এখানে সিএস এর অর্ডার চাই। আপনি আমাকে সিএস এর অর্ডার দেন।
উনি যদি কোনো প্রোগ্রামে যান, যদি আমডাঙ্গার মধ্যে হয়,
ଆପଣ କୁଆଡ଼େ ଯାଉଛନ୍ତି, କ'ଣ କାମ ଅଛି, ସେ କଥା ପୋଲିସ ବାବୁଙ୍କୁ କହିଦେଇକି ପଳଉନାହାନ୍ତି, କାହିଁକି ଏଠି ଠିଆ ହେଇଛନ୍ତି?
আরে আপনি আমাকে সিএস এর অর্ডারটা দেখান না। আপনি আমাকে সিএস এর অর্ডার দিয়েছে জনপ্রতিনিধি, আমি কি কোনো প্রোগ্রামে যাচ্ছি?
ହଉ ପୋଲିସ ସାରେ, ଚିଫ ସେକ୍ରେଟାରୀଙ୍କର କ'ଣ ଅର୍ଡର ଅଛି ସେଇଟା ଟିକେ ଦେଖେଇଲେ। ନାଇଁ ମ, ପୋଲିସ ବାବୁଙ୍କୁ ଏମିତି ଅର୍ଡର ମାଗିବାକୁ ଆମେ କିଏ? ଏମପି ସାର୍ ମାଗିଲେଣି।
আপনি আমার গাড়ি আটকিয়েছেন, এটা আমাকে সিএস এর অর্ডারটা দেখিয়ে দিন। ওটা আমি বলছি না কি গাড়ি আছে না আছে।
ହଉ ପୋଲିସ ବାବୁ, ଆପଣ ଅର୍ଡରଟା ଦେଖେଇ ଦଉନାହାନ୍ତି। ଆରେ ନାଇଁ ମ, ପୋଲିସ ବାବୁ କାହିଁ ଜାକି ଜୁକି ହେଲା ଭଳିଆ ଲାଗିଲାଣି। ଆରେ ଅର୍ଡର ଫର୍ଡର ନାହିଁ ବୋଧେ କି କ'ଣ? ଆଉ ଏମପି ସାର୍ ବି ରାଗିକି ପୁରା ପାଚି ଗଲେଣି।
মেডিসিনের গাড়ি আছে।
আরে ছাড়ুন ওটাকে, আপনি আমার গাড়ি আটকিয়েছেন, এটা আমাকে সিএস এর অর্ডারটা দেখিয়ে দিন।
ମଲା, ପାଚିବେନି କି କଥା କି? ଯୋଉ ଅର୍ଡର ନାଁରେ ତମେ ତାଙ୍କ ଗାଡ଼ିଟାକୁ ଅଟକେଇଛ, ସେଇ ଅର୍ଡରଟା ନ ଦେଖେଇଲେ ସେ ଆପଣଙ୍କ କଥାକୁ ମାନିବେ କେମିତି?
আমার গাড়ি আটকিয়েছেন, এটা আমাকে সিএস এর অর্ডারটা দেখিয়ে দিন।
ନାଇଁ, ଏମପି ସାର୍, ଆପଣ ଟିକେ ଥୟ ଧରନ୍ତୁ। ସହଜେ ଯୋଉ ଖରାରେ ଆପଣ ଠିଆ ହେଇଛନ୍ତି, ଯଦି ତଣ୍ଟି ଶୁଖିଯିବ। ବରଂ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ସେଣ୍ଟ୍ରାଲ ଲିଡରକୁ ଟିକେ ଫୋନଟା ଲଗେଇ ଦିଅନ୍ତୁ। ଆରେ ନାଇଁ ମ, ଇଏ ନିଆଁ ନଗା ନେଟୱାର୍କ ପାଉନି ବୋଧେ। ଦେଖୁନାହାନ୍ତି, ଏମପି ସାର୍ ଦି ଦିଟା ଫୋନ୍ ଏକଡ଼ ସେକଡ଼ କରୁଛନ୍ତି, ହେଲେ କୋଉଥିରେ ବି କାହାରିକି ନାଗୁନାହିଁ। ନାଇଁ ମ ଏମପି ସାର୍, ଆପଣ ଗାରୁ ଗାରୁ ନ ହେଇକି ବରଂ ଠିକରେ ଫୋନ୍ ଲଗାନ୍ତୁ, ଆପଣଙ୍କୁ ବାଟ ମିଳିଯିବ। ନାଇଁ, ଏମପି ସାର୍ଙ୍କର ଫୋନ୍ଟା ଲାଗିଗଲା ବୋଧେ। ଶୁଣୁନାହାନ୍ତି, ସାର୍ ଆମର ଫୋନ୍ରେ କାହାକୁ କ'ଣ କହିଲେଣି।
स्पीकर साहब से बोलो कि आमडांगा थाना आईसी देवाशीष चौधरी रशीद शेख डीएसपी।
ହେ ପ୍ରଭୁ, ଆରେ ଇଏ ତ ବଡ଼ ମୁସ୍କିଲିଆ ହେଇଗଲା। ଆରେ ସାର୍ ଫୋନ୍ ଲଗେଇଲେ ବୋଲି ସିଧା ସ୍ପିକର ସାର୍ଙ୍କ ପାଖ ଲୋକକୁ ଫୋନ୍ ଲଗେଇକି ଫେରାଦ ହେଲେଣି।
मैं कोई प्रोग्राम भी नहीं है, मैं जा रहा था और इन लोगों ने मेरा गाड़ी अटका दिया।
ଆମକୁ ଯାହା ଲାଗିଲାଣି, ଆଉ ଟିକେ ପରେ କେନ୍ଦ୍ର ରାଜ୍ୟ ବିବାଦ ଷ୍ଟାର୍ଟ ହେଇଯିବ। ଆଉ ସହଜେ ତ ମୋଦିଜୀ ଆଉ ମମତା ଦିଦିଙ୍କ ମଧ୍ୟରେ ଯୋଉ କ୍ଷୀର ନୀରର ସମ୍ପର୍କ। ହେଇ ଶୁଣୁନାହାନ୍ତି, ସାର୍ ବି ସେଇ କଥା ଛିଗୁଲେଇକି ପଚାରିଲେଣି, ତମେ ତୃଣମୂଳ ନେତାଙ୍କ ଗାଡ଼ି ଅଟକାଉଛ?
তৃণমূলের জন্য পারমিশন লাগছে, তৃণমূলের নেতাদের তো পারমিশন দিচ্ছে।
ଏଇଠି ସାର୍, ଆପଣ ଆଉ ଇଏ ଦୁର୍ଦିନରେ ଇଏ ଛୋଟ ମୋଟ କଥାକୁ ନ ଧରିକି ବରଂ ଯାହା କହିବା କଥା ଆମକୁ କହିଦିଅନ୍ତୁ। ଆମେ ବରଂ ଆପଣଙ୍କ ଏରିଆ ଲୋକଙ୍କ ପାଖରେ ଆପଣଙ୍କ କଥାଟା ନେଇକି ପହଞ୍ଚେଇ ଦେବୁ। କ'ଣ କହିଲେ ନାରାୟଣ? ଏମ୍ପିଙ୍କ କଥା ତ ଶୁଣିଲୁ, ଏବେ ପୋଲିସ ବାବୁଙ୍କ କଥା ଟିକେ ଶୁଣିବୁ। ନାଇଁ ନାଇଁ ଆଜ୍ଞା, ସେତକ ତ ଆମ ଦ୍ୱାରା ସମ୍ଭବପର ହେଲାନି। ୟାଙ୍କ କଳିକୁ ଏଇଠି ଛାଡ଼ିକି ଆମେ ଅନ୍ୟତ୍ର ଯିବାକୁ ବାହାରିଲୁଣି। ହେଲେ ଗଲାବେଳକୁ ପଦୁଟିଏ ଖାଲି କହିବୁ, ସମସ୍ତେ ନିଜ କର୍ତ୍ତବ୍ୟ ଭୟ ଆଉ ପକ୍ଷପାତ ବିନା କରନ୍ତୁ ଆଜ୍ଞା। କର୍ତ୍ତବ୍ୟ କରିବା ବାହାନାରେ କ୍ଷମତାର ଦୁରୁପଯୋଗ କରିବାକୁ ଭଗବାନ କେବେ ବି କ୍ଷମା ଦେବେ ନାହିଁ। ଭାଇ, ପଡ଼ୋଶୀ ରାଜ୍ୟ ଆଇଛନ୍ତି ଯେତେବେଳେ ଆଉ ଟିକେ ବୁଲିଦେବା, ହଉ କାଳେ ଆଉ କେଉଁଠି କ'ଣ ଫ୍ୟୁଜ୍ ମିଳିଯିବ। ଭାଇ, ଆଉ ଟିକେ ରହିଲେ ରହିଲେ, ଆରେ ଏଠି ଲକଡାଉନ ଭିତରେ ପୁଣି ଇଏ ବାସନା କେଉଁଠୁ ଆଇଲା ବା? ଓହୋ ଆଜ୍ଞା, ବାସନା ନୁହଁ ହୋ, ଖୋଦ ଆଇଁଷ ହାଟ ଦିଶିଲାଣି। ଆପଣ ଖାଲି ଡିସାଇଡ୍ କରନ୍ତୁ ଆଜି ୟା ଭିତରୁ କୋଉଟାକୁ ନେଇକି କୋଉ ପ୍ରକାରର ଝୋଳ କରିବେ ନା ଭାଜିବେ ନା ଆମ୍ବୁଲ ଦେଇକି ଚୁଡ଼ଚୁଡ଼ କରିବେ। ହଇରେ ନାରାୟଣ, କି ମାଛ କିରେ! ମାନେ ବାଗଦା ଚିଙ୍ଗୁଡ଼ିଠୁ ନେଇକି ବାଳିଆ ଯାଏ, ହେଇ ରୋଇ ଭାକୁର ବି ଅଛନ୍ତି। ପ୍ରାଣରେ ଭାଇ, ଏଇ ବେଳରେ ଯଦି ଇଲିଶି ଟିକେ ମିଳିଯାଆନ୍ତା ନା, ଓହୋ। ନାଇଁ ନାଇଁ ଆଜ୍ଞା, ଇଲିଶି ଅଛି ନା? ଆପଣମାନେ ଖାଲି କୋଉ ସାଇଜରେ ଇଲିଶି ନେବେ, ଛୋଟ ନେବେ ନା ବଡ଼ ନେବେ, ୟାକୁ ଡିସାଇଡ୍ କରିଦିଅନ୍ତୁ। ଆମେ ପୋଲିସକୁ ଜଗିଛୁ, ଡରନି। ଆଉ ମଲା କାହିଁକି କ'ଣ ଏଠି ଯୋଉ ରେଟ୍ରେ ଲୋକ ହାଉଯାଉ ହେଉଛନ୍ତି, ଆଟା ମେଳା ଫେଳା ନାଗିଲା ଭଳିଆ ଦେଖାହେଉଛି। ଓ ଧେ ତେରିକିଆ, ଆପଣ ବି କି କଥା କହୁଛନ୍ତି? ଆଉ କିଏ ମାଛ ହାଟଟା କ'ଣ ଆଉ ମନ୍ଦିର ଭଳିଆ ଦେଖା ହେଇଥାନ୍ତା ନା କ'ଣ? ଲୋକ ହାଉଯାଉ ହୁଅନ୍ତି ବୋଲି ତ ତା ନାଁ ହେଉଛି ମାଛ ହାଟ। ହେ ପ୍ରଭୁ, କ'ଣ କହିବ କୁହ? ଇଏ କରୋନା ଟାଇମ୍ରେ ମିନିମମ୍ 1 ମିଟର ଦୂରତା ରଖିବାକୁ ସରକାର ତାଗିଦ କରିଛନ୍ତି, ହେଲେ ଏଠି ଆମ ଲୋକ ପୁରା ଜଣକ ଉପରେ ଜଣେ ଚଢ଼ିକି ମାଛ କିଣୁଛନ୍ତି। ସତରେ ବନ୍ଧୁ, କରୋନା ଯଦି ସତ ସତିକା ଇଆଡ଼େ ଚାଲି ଆସିବ, ସିଏ ବି ଆଜ୍ଞା ଭାବିବ ୟା ଭିତରୁ ମୁଁ ଆଗ କାହାକୁ ଆଟାକ୍ କରିବି। ଆଉ ନୁହଁ, ଆଉ ଯିଏ ମାଛ ଝୋଳକୁ ଏତିକି ଭଲ ପାଉଛନ୍ତି, ନିଜ ଜୀବନକୁ ବି ଆଜ୍ଞା ସେତିକି ଭଲ ପାଉନାହାନ୍ତି। କହୁନାହାନ୍ତି ଆଜ୍ଞା, ଏଠିକା ଦୃଶ୍ୟ ଦେଖି ଆମକୁ ଯାହା ଲାଗୁଛି, ଯେତିକି ଲୋକ ମାଛ କିଣିବାକୁ ଆଇଛନ୍ତି ତାଠୁ ବେଶୀ ଲୋକ ଏଠି ଖଟି କରିବାକୁ ଆଇଛନ୍ତି। ଦେଖୁନାହାନ୍ତି କେତେ ଲୋକ ଟହଲ ମାରୁଛନ୍ତି ଏଠି। କ'ଣ କହିଲେ ନାରାୟଣ, ଇଏ ଜାଗା କୋଉଠିକାର? ଜରୁର ଏଠି କରୋନା ପେସେଣ୍ଟ ନଥିବେ କି ଲକଡାଉନ ଫକଡାଉନ ହେଇନଥିବ, ସେଇଥିଲାଗି ପୋଲିସ ମାନେ ଜଗୁନଥିବେ। ଆଉ ନାଇଁ ନାଇଁ ଆଜ୍ଞା, ଆପଣମାନଙ୍କର ଅନୁମାନ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। କାରଣ ଇଏ ଜାଗା ହେଉଛି ସେଇ ରାଜ୍ୟର ଯେଉଁଠି ପୋଲିସ ବାବୁମାନେ ଆମର ଭାରି ଟାଇଟ୍। ମାନେ କରୋନା ବ୍ୟାପିବା ଭୟରେ ରାସ୍ତାରେ ଯାଉଥିବା ଜଣେ ସାଂସଦକୁ ବାଟ ମଝିରେ ଅଟକେଇ ଦେଇପାରନ୍ତି। ମାନେ ଏଇନେ ଯେଉଁ ଦୃଶ୍ୟ ଆମେ ବାଟରେ ଦେଖିକି ଆଇଲେ ବା ଆଜ୍ଞା, ଇଏ ହେଉଛି ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ସିଲିଗୁଡ଼ି ସହରର ଦୃଶ୍ୟ। ଇସ୍, କ'ଣ କଲୁରେ ନାରଣ! ସତରେ ଭାଇ, କି ଥିଲା ଇଏ ରାଜ୍ୟ, କି ହେଲା ଆଜ। ଡେରି ନ କରିକି ତୁରନ୍ତ ପୋଲିସ ବାବୁଙ୍କୁ ଡାକି ୟାଙ୍କୁ ପୁରା ଜାଗା ଦେଖିକି ଡାଙ୍ଗେ ଡାଙ୍ଗେ ଲେଖାଇ ଦିଅ। ଏଇ ତ ଆମ ପାଟିରୁ କଥା ନ ଶୁଣୁ ପୋଲିସ ବାବୁ ଆସିଗଲେଣି। ହଁ ସାରେ, ତୁରନ୍ତ ମାଛ ହାଟକୁ ଯାଇକି ଗୋଟିଏ ମୁଣ୍ଡରୁ ସେକି ଯାଆନ୍ତୁ। ମଲା ମଲା, ଆଲୋ ଇଏ କ'ଣ? ଆରେ ଇଏ ମାଛ ହାଟ ନ ଯାଇକି ଇଏ କ'ଣ ସଫାସୁତୁରା ଜାଗାରେ ଟହଲ ମାଇଲେଣି? ଓ ହେଇ ମ ଦେଖ, ଇଏ ଫଳବାଲାଙ୍କୁ ଅଟକେଇଲେଣି, ମାନେ ଯିଏ ଅଲରେଡ଼ି ଦୂରତା ମେଣ୍ଟେନ୍ କରିକି ଅଛନ୍ତି। କ'ଣ କହିବ, କାହାକୁ କହିବ, କୋଉ ପ୍ରକାରର କହିବ? ନାଇଁ ନାଇଁ ଆଜ୍ଞା, ଆମେ କିଛି କହିବାନି। ଲାଗୁଛି ଏ ମାଛ ବେପାରୀ ଭାଇ କିଛି କହିବେ ବୋଧେ। ହଉ ଭାଇ, କ'ଣ କହିବାର କଥା କୁହନ୍ତୁ।
स्कूल जब पढ़ते हैं तो वहाँ पे बोलता है ना, भाई हल्ला मत करो, चोर मछली बाजार है क्या यहाँ पे? तो वही बात है कि ये मतलब मछली बाजार ही है, तो भीड़ तो थोड़ा बहुत।
ଆ ଭାଇ ଆମର ପୁରା ସ୍କୁଲ ଟାଇମକୁ ଲିଙ୍କ ଦେଇକି ବୁଝେଇଦେଲେ। ଆଉ ହଉ ଭାଇ, ତମେ ତ ଭଲ ବୁଝାଉଛ। ଏମିତି ଜଣକ ଉପରେ ଜଣେ ଲଦା ଲଦି ହେଲେ କରୋନା ବ୍ୟାପୁଛି, ଏ କଥାଟା ବି ଲୋକମାନଙ୍କୁ ବୁଝେଇ ଦଉଥାଅ। ଆମେ ଅନ୍ୟତ୍ର ଯାଉଛୁ ଆଜ୍ଞା। ଓହୋ ପ୍ରଭୁ, ଏବେ ଚାଲନ୍ତୁ ଆଜ୍ଞା ଆମ ରାଇଜ ଫେରିକି ଟିକେ ଫଟୋ ପୋଷ୍ଟ ଦବା। ହଇରେ ନାରଣ, ଆରେ ଆମେ ସେ କଥା କହୁ କହୁ ଏଠି କ'ଣ ଆମ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ସାର୍ ଦିଶିଲେଣି। ହେ ଭାଇ, ୟାଙ୍କୁ ଆଉ ଜାଗା ମିଳିଲାନି, ଏ ଆମ୍ବୁଲାନ୍ସ ପାଖରେ ଠିଆ ହେଇକି କାହିଁକି ଫଟୋ ପୋଷ୍ଟ ଦଉଛନ୍ତି ବା? ହେଇ ଦେଖୁନୁ, ଏଠି ବୋଧେ ଅଧିକ ଲୋକ ଠିଆ ହେଇଗଲେ କି କ'ଣ? ସାର୍ ଆମର କହୁଛନ୍ତି 7 ଜଣରୁ ଅଧିକ ହେଇଗଲେ।
7 ଜଣ ବେଶୀ ହେଇଯାଉଛନ୍ତି। କାଢ଼ି ଦିଅନ୍ତୁ ଭାଇ।
ହେଇ ଦେଖ, ସାର୍ଙ୍କର କଥା ଶୁଣିକି ପଛପଟୁ 2 ଜଣ ଭାଇ ଆମର ସାଇଡ୍ ହେଇଗଲେ। ହଁ ଭାଇ, ବଢ଼ିଆ କଥା, ସୋସିଆଲ ଡିଷ୍ଟାନ୍ସ ଟାଇମ୍ ଏଇଟା, ତେଣୁ ସେଇଟା ଆଗ ବୁଝିବ ନା ଆଉ। ହେଲେ ଇଏ ଫଟୋର କାରଣ କ'ଣ ଏଯାଏଁ ଜଣା ପଡ଼ିଲାନି ରେ ନାରଣ। ବନ୍ଧୁ, କାରଣ ଆମେ ଯାହା ଶୁଣିଲୁ, ଇଏ କରୋନା ଟାଇମ୍ରେ ଆମ ପ୍ରଭାତ ବାବୁ କୁଆଡ଼େ ଗୋଟେ ଆମ୍ବୁଲାନ୍ସ ରୋଗୀଙ୍କ ସେବାରେ ଲାଗିବାକୁ ଦେଇଛନ୍ତି। ଆଉ ଖାଲି ଲଗେଇ ନାହାନ୍ତି ମ, ଖବର ପାଇକି ରୋଗୀଙ୍କ ଘର ଯାଏ ଯାଇକି ସେଠୁ ରୋଗୀ ଘିଣ୍ଟିକି ଆଉଛନ୍ତି।
ଆଉ ତାହେଲେ ଏତେ ବଡ଼ କାମ କରୁଛନ୍ତି। ଆଉ ନୁହଁ, ଏତେ କାମ କରିଛନ୍ତି ଯେତେବେଳେ ସେଇ ଯୋଗୁଁ ଟିକେ ଆମ୍ବୁଲାନ୍ସ ପାଖରେ ଠିଆ ହେଇକି ଗୋଟେ ଫଟୋ ପୋଷ୍ଟ ଦେଉଛନ୍ତି। ଆଉ ବୁଝୁନ ଭାଇ, ପବ୍ଲିସିଟିଟା ନିହାତି ଲୋଡ଼ା ନା। ଆଉ ଆପଣମାନେ ତ ଜାଣିଛନ୍ତି, ବିନା ପବ୍ଲିସିଟିରେ ନ ବର୍ତ୍ତନ୍ତି ନେତା। ଆଉ ନାଇଁ ନାଇଁ ଭାଇ, ଆପଣ ଗୋଟେ କରୋନା ଟାଇମ୍ରେ ଏସବୁ କଥା କୁହନ୍ତୁନି, ବରଂ କୁହ ପ୍ରଭାତ ବାବୁଙ୍କର ସବୁ ଅପବାଦ ଧୋଇ ହେଇଗଲା ଆଜି। ଆଉ ଅତୀତରେ ତାଙ୍କ ନାଁରେ କେତେ କ'ଣ କଥା ଉଠିଥିଲା ନୁହଁ, କେତେ ପାପ କେତେ ଦାଗ ତାଙ୍କ ଦେହରେ ନାଗିଥିଲା। ହେଲେ ସାର୍ ଆଜି ଆମର ଆମ୍ବୁଲାନ୍ସ ସେବା ଦାନ କରିକି ସବୁ ଅପବାଦକୁ ପୁଣ୍ୟରେ କନଭର୍ଟ କରିଦେଲେ। ବୁଝିବେ ନା କଥାଟାକୁ, ୟାଠୁ ଭଳି ସେବା ଆଉ କିଛି ଦୁନିଆରେ ଅଛି? ହସ କଥା, ହସ କଥାଟି ପଢ଼ିଛନ୍ତି ଭବାନୀପାଟଣାରୁ ସୁଶାନ୍ତ ମିଶ୍ର। ରଘୁ ଆଜ୍ଞା ସବୁଦିନ ସବୁବେଳେ ନିଶାରେ ପୁରା ଚୁର ହେଇକି ଥାଏ। ଦିନେ ତା ଦାନ୍ତ ବିନ୍ଧିଲା, ଡାକ୍ତର ପାଖକୁ ଗଲା, ଦାନ୍ତ ବିନ୍ଧା ବାବଦରେ କହିଲା। ଡାକ୍ତର ପ୍ରେସକ୍ରିପସନ୍ ଲେଖି କହିଲେ, ଦେଖ, ଥରକୁ 3 ଚାମଚ କରି ଦିନକୁ 3 ଥର ଖାଇବ, 10 ଦିନ ଖାଇଲା ପରେ ଦାନ୍ତ ବିନ୍ଧା ପୁରା ଭଲ ହେଇଯିବ। ରଘୁ ରଗିକି ପ୍ରେସକ୍ରିପସନ୍କୁ ଡାକ୍ତରଙ୍କ ଟେବୁଲ ଉପରେ ରଖିଦେଇକି କହିଲା, ହଉ ରଖ ହୋ ତମ କାଗଜ, ଆମ ଘରେ ଏତେ ଚାମଚ ନାହିଁ, ତମେ କେମିତିଆ ଡାକ୍ତର ହୋ, ଔଷଧ ଲେଖିକି ଚାମଚ ଖାଇବାକୁ ଲେଖୁଛ? ଆଁ ବ୍ରେକ୍ ନେବ ନା ସେ କୁନ୍ଦି ଦେବି ତମ ଦାନ୍ତକୁ। ଆଜ୍ଞା, ଏବେ ଆମେ ଆପଣମାନଙ୍କୁ ଦେଖେଇବୁ ସୋସିଆଲ ଡିଷ୍ଟାନ୍ସର ଅସଲ ଚିତ୍ର। ତାହେଲେ ଚାଲନ୍ତୁ ଦେଖିବା ଦୃଶ୍ୟ ନମ୍ବର 1, ସ୍ଥାନ ଗଞ୍ଜାମ। ଆପଣମାନେ ଦେଖିପାରୁଥିବେ ଲୋକମାନେ କେମିତି ସାମାଜିକ ଦୂରତା ମେଣ୍ଟେନ୍ କରିଛନ୍ତି, ସମସ୍ତେ ଛାଡ଼ି ଛାଡ଼ି ହେଇକି ଛିଡ଼ା ହେଇଛନ୍ତି। ଆପଣମାନେ ୟାଙ୍କଠୁ କିଛି ଶିଖିବା କଥା। ଏମାନେ ହିଁ ପ୍ରକୃତ ଆଇନକୁ ସମ୍ମାନ ଦେଉଥିବା ଏବଂ ଲକଡାଉନକୁ ମାନିକି ଚଳୁଥିବା ମଣିଷ। ଡିଙ୍ଗ ଡିଙ୍ଗ ଡିଙ୍ଗ। ଆପଣମାନେ କହିବେ ଘରେ ବସି ବସିକି ବୋଧେ ଇଏ ଲୋକଟାର ଭେଜା ପୁରା ଚହଲି ଯାଇଛି, ନହେଲେ ୟାକୁ ଉଲ୍ଟା କେମିତି ଦେଖାହେଉଛି। ଆଉ କିଏ ଏଠି ତ ସବୁ ଫେଭିକଲକା ଯୋଡ଼ ହେଇକି ଅଛନ୍ତି, ତମକୁ କୋଉ ପଟିଆ ଦୂରତା ଦିଶିଲା ବା? ନାଇଁ ନାଇଁ ଆଜ୍ଞା, ଆମେ ନ୍ୟୁଜ୍ ଫ୍ୟୁଜ୍ରେ ଆଜ୍ଞା ଏତେ ଏଗୁଡ଼ା ଦେଖେଇ ଦେଖେଇ ପୁରା ବିଜାର ହେଇଗଲେଣି ଯେ ଆଉ ଦେଖେଇବାକୁ ବି ଆଜ୍ଞା ଆମକୁ ବିରକ୍ତ ଲାଗିଲାଣି। ସେଇଥିପାଇଁ ଟିକେ ଉଲ୍ଟେଇକି ଟିକେ କମେଣ୍ଟ୍ରି କରିଦେଲୁ। କେତେ କହିବୁ କହୁନାହାନ୍ତି ଆଜ୍ଞା? ଆପଣ କହିବେ ଏଠି ହେଉଛି କ'ଣ? କ'ଣ ଆଉ ହବ, ବଣ୍ଟନ ଚାଲିଛି ଚାଉଳ ଗହମ, ତାକୁ ନେବାକୁ ଆମ ଲୋକମାନେ ହେଉଛନ୍ତି ହମ ହମ। ଦେଖୁନ କେମିତି ଦେହକୁ ଦେହ ନଗେଇକି ସବୁ ଠିଆ ହେଇଛନ୍ତି। ମଲା, ଆମେ ସବୁ ଗୋଟିଏ ଗାଁର ଲୋକ, ସିଏ ଆମ ପଡ଼ିଶା ଘର, ମାଉସୀ ପିଇସି ନନା କକା ଦାଦା, ତାଙ୍କ ଦେହରେ ଦେହ ନଗେଇକି ଠିଆ ହେବୁନି ଆଉ କ'ଣ ତାଙ୍କୁ କହିବୁ ଅଇଲ ନନା, ଅଇଲ ଦାଦା, ଅଇଲ ମାଉସୀ, ତୁ ଦୂରେଇକି ଠିଆ ହ, ଦୂରେଇକି ଠିଆ ହ। ସତରେ ଭାଇ, ଆମ ସରକାର ଲୋକମାନଙ୍କୁ 3 ମାସ ଆଗୁଆ ରାସନ ଦେବେ ବୋଲି କହିକି ବୋଧେ ବଡ଼ ଭୁଲ କରିଦେଲେ, ନୁହଁ କି? ହଁ, ୟାକୁ ହିଁ କହନ୍ତି ଆଜ୍ଞା ସହାୟତାର ସାଇଡ୍ ଇଫେକ୍ଟ। କିଏ ଟିକେ ଛାଡ଼ି ଛାଡ଼ି ହେଇକି ଛିଡ଼ା ହେଲେ କ'ଣ ତମ ଭାଗ ଆଉ କିଏ ନେଇଯିବ କି? ଆଉ ସେମିତି କହିବନି। ଆମ ଲୋକ ଯେଉଁ ଶୃଙ୍ଖଳା ଜ୍ଞାନ ଗୁଡ଼ାକ ରଖିଛନ୍ତି, ଆଉ ତାକୁ ପୁଣି ଦେଖେଇବେ ନା ନାହିଁ? ଏଠି ସେଇଟା ଦେଖାଉଛନ୍ତି। ହୟ ଭାଇ, ଅନ୍ୟ ବେଳେ ମାଗଣା ନେବାକୁ ଏମିତି ଠେଲା ପେଲା ହବ ବୋଲି କ'ଣ ଏ ବେଳେ ବି ସେମିତି? ହେଇ ଲୋକମାନଙ୍କ ଗହଳି ଦେଖିକି PCR van ଆସିକି ଲାଗିଗଲା ବୋଧେ। ପୋଲିସ ଭାଇମାନେ ବୁଝାଉଛନ୍ତି, ହେଲେ କିଏ କାହିଁକି ଶୁଣିବ, କିଏ କାହିଁକି ବୁଝିବ? ହଉ ବନ୍ଧୁ, ଏବେ ଦେଖିବା ଦୃଶ୍ୟ ନମ୍ବର 2, ସ୍ଥାନ କଣ୍ଟ୍ରୋଲ ଦୋକାନ ସାମ୍ନା। ସେଠି ସିନା ଆପଣମାନେ ବିଶୃଙ୍ଖଳିତ ଲୋକଙ୍କୁ ଦେଖିଲେ, ଏଠି କିନ୍ତୁ ସବୁ ଶୃଙ୍ଖଳିତ। ଆପଣ କହିବେ ସେଠି ଯା ଏଠି ତ ସେଇଆ, ଆଉ କୋଉ ଆଡ଼ୁ ଶୃଙ୍ଖଳିତ ହେଲା ବା? ମଲା, ସମସ୍ତେ କ'ଣ କହୁଛନ୍ତି ଟିକେ ଶୁଣୁନାହାନ୍ତି? ହଁ, ସମସ୍ତେ କହୁଛନ୍ତି ଲାଇନ୍ କର, ଲାଇନ୍ କର, ହେଲେ କିଏ ଲାଇନ୍ କରିବ? କେହି ଶୁଣୁନାହାନ୍ତି। ମଲା, ଆମର ପ୍ରାୟ ଏଠି ସମସ୍ତେ ଉପଦେଶ ଦିଅନ୍ତି, ହେଲେ ନିଜେ ହୟ ରାସନ ନେବାକୁ ସବୁ ଏମିତି ହୁଅନ୍ତି। ମଲା, କେମିତି ଆଗ ନେଇକି ଘରକୁ ପଳେଇବୁ, କାମ ସରିବ ନା ଏଠି ଦିନମାନ ଲାଇନରେ ଠିଆ ହେଇଥିବୁ? ଲାଇନରେ ଠିଆ ହେଲେ ପୁଣି ପାଦ ବିନ୍ଧିବନି, ଦରଜ ହେଇଯିବ। ଆଉ ହଉ ଦେଖିବା ଆଉ କୋଉଠି କୁକୁର ଲାଙ୍ଗୁଡ଼ ସିଧା ହେଲା ନା ସେମିତି ବଙ୍କା ଅଛି। ଦୃଶ୍ୟ ନମ୍ବର 3, ସ୍ଥାନ ସୁରଟ। ଇଲୋ ବୋଉ, ଏଠି ବି କୁକୁର ନାଙ୍ଗୁଡ଼ ବଙ୍କା ବଙ୍କା, ମାନେ ପୁରା ବେଣ୍ଡ ହେଇଯାଇଛି, ଦେଖ ମୁଡ଼ି ମୁଡ଼ିକିଆ ହେଇଯାଇଛି। ବନ୍ଧୁ, ଏଠି କୁଆଡ଼େ ଖାଇବା ବଣ୍ଟା ହେଉଛି, ସେଥିପାଇଁ ଆମ ଲୋକମାନେ ପଲ ପଲ ହେଇକି ମାଡ଼ି ଆଉଛନ୍ତି। ଆଉ କିଏ ଏଠି ଖାଇବା ବଣ୍ଟା ହେଉଛି ନା କରୋନା ବଣ୍ଟା ହେଉଛି, ସେ ବିଷୟରେ କେବେ ଚିନ୍ତା କରିଛନ୍ତି ଭାଇ? ଦେଖୁନାହାନ୍ତି, ଲାଇନ୍ ହେଇକି ଆମ ଲୋକମାନେ ଠିଆ ହେଇଛନ୍ତି, ହେଲେ ନା ଆମକୁ ମାତ୍ର ସେ ଧାଡ଼ିରେ କ'ଣ ମାନେ ଅଛି କହିଲେ? ସମସ୍ତେ ତ ଦେହକୁ ଦେହ ଘଷିକି ଛିଡ଼ା ହେଇଛ, ଆଉ ଯଦି ଗୋଟାଏ କିଏ ୟା ଦେହରୁ କରୋନା ବାଲା ଥିବ, ଆସେ ତ ପୁରା ଇଣ୍ଡିଆରେ ଖେଳେଇ ଦେବ। ଛୋଟଠୁ ବଡ଼ ସମସ୍ତେ ଘରୁ ପଳେଇ ଯାଇଛନ୍ତି ପ୍ୟାକେଟ୍ ନେବାକୁ। ଆଉ ହୟ ଭାଇ, ଖାଇବା ନେବ ବୋଲି କ'ଣ ନିଜ ସୁରକ୍ଷାକୁ ବି ଟିକେ ଧ୍ୟାନ ଦେବନି? ପେଟ ଉପର ଉପର ଯଦି ଦେହରେ କରୋନା ପଶିଯିବ, କିଏ ପିଠିରେ ପଡ଼ିବ? ଏବେ ଦେଖିବା ବନ୍ଧୁ ସୋସିଆଲ ଡିଷ୍ଟାନ୍ସର ଦୃଶ୍ୟ ନମ୍ବର 4, ସ୍ଥାନ କଳାହାଣ୍ଡି ନର୍ଲା। ଇଲୋ ବୋଉ, ଆଲୋ ଏତେ ମା ମାଉସୀ ଏଠି କ'ଣ କରୁଛନ୍ତି ବା? ଆଜ୍ଞା, ସୁବିଧା ପାଇବାକୁ ପରା ଆଇଛନ୍ତି। ମହିଳା ଧନଜନ ଆକାଉଣ୍ଟଧାରୀମାନଙ୍କୁ 1000 ଟଙ୍କା ମୋଦି ପଠାଇବା ପରେ ତାକୁ ନେବାକୁ ଏଠି ସମସ୍ତେ ଏକତ୍ର ହେଇଛନ୍ତି। ମତେ ମରଣ ହଉନି ରେ ନାରାୟଣ। କିଏ ମୋଦି ସହାୟତା କଲେ ନା ରୋଗକୁ ବରଣ କରିବାକୁ ବାଟ ବତେଇ ଦେଲେ ବା? ମଲା, କି କଥା କହୁଛ? ଟଙ୍କା ଆକାଉଣ୍ଟକୁ ଆଇଛି ଯେତେବେଳେ ସେ ଉଠେଇକି ନ ନେଲେ ସଉଦାପତ୍ର କିଣାକିଣି କରିବେ କେମିତି ନୁହଁ? ତେଣୁ ଆମ ମା ମାଉସୀମାନେ ବ୍ୟାଙ୍କ ଆଗରେ ଆସିକି ଲାଇନ୍ ଦେଇଛନ୍ତି।
ସତରେ ଆଜ୍ଞା, ୟାକୁ ବି କହନ୍ତି ସରକାରୀ ସୁବିଧାର ସାଇଡ୍ ଇଫେକ୍ଟ। ବନ୍ଧୁ, ଆଉ ସାଇଡ୍ ଇଫେକ୍ଟ ଦେଖିବେ କି? ଦେଖୁନାହାନ୍ତି ଏ ଦୃଶ୍ୟକୁ। ନମ୍ବର 5, ସ୍ଥାନ ଦଧିବାମନପୁର। ଏଠି ତ ମୁହଁକୁ ମୁହଁ ଯୋଡ଼ିକି ଲୋକ ସୋସିଆଲ ଡିଷ୍ଟାନ୍ସକୁ ପାଳନ କରୁଛନ୍ତି। ଟଙ୍କା ରାସନ ନେବାକୁ ଆସିନାହାନ୍ତି ତ, ଯେମିତି ମଉଜ କରିବାକୁ ଆଇଛନ୍ତି। ଆଉ ମଉଜ ନୁହଁ, ଆଉ ଇଏ ସରକାରୀ ଟଙ୍କା ପାଇବାଟା କ'ଣ ମଉଜଠୁ କମ୍ କି? ହେଇ ଦେଖ, ରାସନ ଦୋକାନୀ ବୋଧେ ବାଉଁଶ ବାଡ଼ ଦେଇଛନ୍ତି, ଆମ ଲୋକ କିନ୍ତୁ ତା ଦିହକୁ ଆଉ ଜିକି ଠିଆ ହେଇଯାଇଛନ୍ତି। ଭାଇ, ଆଉ କାହିଁକି ଏଠି ଠିଆ ହେଇଛ? ଡେଇଁକି ଭିତରକୁ ପଳଉନ। ଇଏ ହଳଦିଆ ଗେଞ୍ଜି ପିନ୍ଧା ଭାଇ ଆଉ ତାଙ୍କ ପାଖରେ ଠିଆ ହେଇଥିବା ଭାଇଙ୍କୁ ଦେଖ, ଗୋଡ଼ ଟେକିକି କେମିତି ଉଣ୍ଡୁଛନ୍ତି। ସତେ କି ସେଠି ସର୍କସ ହଉଛି। ଆଉ ଟିକେ ନ ଦେଖିଲେ ଆଖି ଅପବିତ୍ର ହେଇଯିବ ୟାଙ୍କର। ହୟ ଭାଇ, ଗୋଲ ବୁଲେଇକି ସବୁ ବଣ୍ଟାବଣ୍ଟି କରିବାକୁ ପା ସରକାର କହିଛନ୍ତି। ଆଉ କାହିଁ ଏଠି ତ କୋଉଠି କାହିଁ ଗୋଲ ବୁଲା ହେଇନି। ମଲା, କିଏ କହିଲା ହେଇନି? ସୋସିଆଲ ଡିଷ୍ଟାନ୍ସ ଦୃଶ୍ୟ ନମ୍ବର 6 ଦେଖନ୍ତୁ। ଏସ୍ ଦେଖିଲେ, ଗୋଲ ବୁଲା ହେଇକି ପୁରା ନମ୍ବରିଂ ବି କରାହେଇଛି। ହେଲେ ଆମ ଲୋକ ତାଙ୍କ ବାଟରେ। ମଲା, ଅଭ୍ୟାସ ତ ନାହିଁ ଗୋଲ ଭିତରେ ଠିଆ ହେବାର। ଏଇନେ ତମେ ଟାଣିଦେଲେ କ'ଣ ହବ? ଠିଆ ହେଇ ପଡ଼ିବେ ନା କ'ଣ? ଗୋଲ ବୁଲା ହେଇଛି ଯଦି ବୁଲା ହେଇଥାଉ, ଆମେ ଟିକେ ଆଗକୁ ପଳଉ। ଆଗକୁ ଗଲେ ସିନା ଆମେ ବେଗେ ଆଣିବୁ। ଭାଇ, ଯାହା କୁହନ୍ତୁ, ଆମ ଲୋକଙ୍କୁ ତମେ ଲକ୍ଷ୍ମଣ ରେଖା ଭିତରେ ରଖିପାରିବ ନାହିଁ। ସିଏ ତାଙ୍କୁ ଟପିକି ଆଖି ପିଚୁଳାକେ ଆଗକୁ ପଳେଇବେ। ଏଠି ଅବଶ୍ୟ କିଏ କିଏ ଗୋଲ ଭିତରେ ତାଙ୍କ ବ୍ୟାଗକୁ ଥୋଇ ଦେଇଛନ୍ତି, କିନ୍ତୁ ନିଜେ ଯାଇକି ସିଆଡ଼େ ବସିକି ଗପୁଛନ୍ତି। ଆଉ କିଏ ସରକାର ମଣିଷକୁ ସୋସିଆଲ ଡିଷ୍ଟାନ୍ସ ରଖିବାକୁ କହିଛନ୍ତି ନା ତମ ବ୍ୟାଗକୁ ସୋସିଆଲ ଡିଷ୍ଟାନ୍ସ ରଖିବାକୁ କହିଛନ୍ତି ବା? ଛାଡ଼ ଭାଇ ଛାଡ଼, କିଛି କହିବାନି। ବରଂ ଏଇଠି ଗୋଟେ ବ୍ରେକ୍ ନେଇଯିବାଟା ଆମ ପାଇଁ ବେଟର ହବ, ନୁହଁ କି? ହସ କଥା ହସ କଥା ପଠେଇଛନ୍ତି ମନୋହରପୁର ମୟୂରଭଞ୍ଜରୁ ଅପଲତା ଆରୁଖ। ଥରେ ରାମବାବୁ ତାଙ୍କ ପୁଅ ବଣ୍ଟିକୁ ଡାକିକି କହିଲେ, ବଣ୍ଟି, ମୁଁ ଶୁଣିଲି ଆଜି କୁଆଡ଼େ ତୋର ରେଜଲ୍ଟ ବାହାରିଛି। ଆଗରୁ 3 ଥର ଫେଲ୍ ହେଇସାରିଲୁଣି, ଏଥର ଯଦି ଫେଲ୍ ହେଇଥିବୁ ନା ତାହେଲେ ମୋତେ ତୁ ବାପା ବୋଲି ଡାକିବୁନି, କହିଦେଉଛି। ବଣ୍ଟି ପାଖକୁ ଆସି କହିଲା, କ'ଣ କରିବି ଦୋସ୍ତ, ଏଥର ବି ପରୀକ୍ଷାଟା ଖରାପ ହେଇଗଲା। ଏମିତି ଆଖି କାଢ଼ି କ'ଣ ଅନଉଛ ମ? ସେଇଥିପାଇଁ ବା ଦୋସ୍ତ ଡାକିଲି, ବୁଝିପାରିଲନି କି? ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ ବନ୍ଧୁ। ଶେଷ ଆଡ଼କୁ ଚାଲନ୍ତୁ, ଲକଡାଉନ ରୋଜଗାର ଦେଖିବା। ହୟୋ ଭାଇ, କି ଇଏ ନିଆଁ ନଗା କରୋନା ଯୋଗୁଁ ମଣିଷ ଚାକିରି ବାକିରି ବେପାର ଫେପାର ଛାଡ଼ିକି ମାସେ ହେଲାଣି ଘରେ ବସିଲାଣି। ରୋଜଗାର କରିବାର ତ ଦୂରର କଥା, ରୋଜଗାରର ବାଟ ହଜେଇ ସାରିଲାଣି ମଣିଷ। ତମେ କହୁଛ କ'ଣ ନା ଲକଡାଉନ ରୋଜଗାର ଦେଖେଇବ? ଏଇ ତ ଆଉ କିଏ ଭାଇ, ତମେ ସିନା କରିପାରୁନ, କିନ୍ତୁ ରୋଜଗାର କରିବା ଲୋକ ବେଶ କଲେଣି। ଆପଣ ଦେଖନ୍ତୁ, ତାଙ୍କଠୁ କିଛି ଶିଖ। ଲୋ ବାପା, ଏଠି ତ ପ୍ରବଳ ରୋଜଗାର ହେଇଛି ଯାହା ଲାଗୁଛି। ହେ ଭାଇ, ଏ ଲକଡାଉନରେ ପୁଣି ଏମିତି ଗଦା ଗଦା ଟଙ୍କା କୋଉଠୁ ଆଇଲା କିରେ? ଆରେ କୋଉ ମନ୍ଦିର ହୁଣ୍ଡି ଫୁଣ୍ଡି ଭଙ୍ଗା ହେଲା ନା କୋଉ ବ୍ୟାଙ୍କ ଫ୍ୟାଙ୍କ ଲୁଟା ହେଇଛି ବା? ନା ମ, ସେମିତି କହିବନି। ଆଉ କିଏ ଇଏ ଭାଇ ଆମର ହକ୍ ରୋଜଗାର କରିଛନ୍ତି ୟାକୁ କ'ଣ କହିଲେ କେମିତି? ମଲା, ଟ୍ରାଞ୍ଜାକ୍ସନଟା ପା ଏଇଠି ଚାଲିଛି, ପତ୍ତା ପଡ଼ୁଛି, ରୋଜଗାର ହଉଛି। ହେ ପ୍ରଭୁ, ତାମାନେ ଏଠି ଜୁଆ ଖେଳ ପୁଣି ଏଇ କରୋନା ଟାଇମରେ। ଓ ହେଇ ଦେଖ, ମୋ ମୁହଁରେ ପୁଣି ମାସ୍କ ବି ନାହିଁ କାହାର। ହୟ, ମଣିଷ ମରିବାକୁ ବସିଲାଣି, ତମର ଏଇ ଜୁଆ ନିଶା ଏପର୍ଯ୍ୟନ୍ତ ଛାଡ଼ିନି? ହଁ ମ, କି କଥା କହୁଛ? କିଏ ଦେଖୁଛ, ଲକଡାଉନରେ ମଣିଷ ରୋଜଗାର ହରେଇଲା ବେଳକୁ ଆମେ ବିନା ପରିଶ୍ରମରେ ରୋଜଗାର କରିବାକୁ ବାଟଟା ପାଇଛୁ, ତମେ ଆମକୁ ସେ କରୋନା ଡର ଦେଖାଉଛ। ବରଂ ଏଇଟା ତ ରୋଜଗାରର ବେଷ୍ଟ ଟାଇମ୍। ଏବେ ତ ଖାଲିରେ ବଇଛୁ, ତେଣୁ ସମୟର ପୁଣି ସଦୁପଯୋଗ କରିବୁ ନା ନାହିଁ? ତା ଛଡ଼ା ଭାଇ, ଇଏ ବେପାରରେ ବଢ଼ିଆ ଲାଭ ଯେ, ଇଏ ଏକଦମ ନିଶ୍ଚିତ ରୋଜଗାର ଯୋଜନା। ଖାଲି ମାଲ ପକେଇବ, ମାଲ ଉଠେଇବ, ମାନେ ଏଇଠି ରୁଆ, ଏଇଠି ଅମଳ, ଆଉ ଏଇଠି କାଙ୍ଗାଳ। ମାନେ ମାଲ ହାରିଲେ ସବୁ ଯିବ ହାତରୁ, ଆଉ କ'ଣ? ଆରେ ଭାଇ, କୋଉ କୋଉ ଦେଖ, ଇଏ ଭାଇଙ୍କର ସବୁ ନୋଟ ଆର ଜଣଙ୍କ ହାତକୁ ପଳେଇଗଲା। ହଁ ମ, ଗଲେ ଯାଉ, ୟାଙ୍କ ପାଖରେ କ'ଣ ମାଲ ଅଭାବ କି? ଏଇ ଭାଇ ସାଙ୍ଗେ ସାଙ୍ଗେ ଆଉ 3 ବିଡ଼ା ନୋଟ ଲଗେଇଲେଣି। ଓ ହେଇ ମୋ, କିଏ ଜଣେ କହିଲାଣି ହିନ୍ଦୀରେ 48,000। ଲୋ ବାପା, ତା ମାନେ ଏଠି ପାଖାପାଖି ଅଧ ଲକ୍ଷ ଟଙ୍କା ବାଜି ଲଗେଇଛନ୍ତି। ହଇରେ ନାରାୟଣ, ମଣିଷ 8-10 ଘଣ୍ଟା ଖଟିକି ବି ଆଜ୍ଞା ମାସ ଶେଷରେ 50,000 ଦରମା ମିଳୁନି, ଇଏ 48,000 ଚୁଟକିରେ ପକେଇ ଦେଉଛନ୍ତି। ତା ମାନେ ଏଠି ତ ପ୍ରବଳ ରୋଜଗାର ହେଉଛି। ମଲା, ଆମେ କ'ଣ ତୁଚ୍ଛାଟାରେ କହିଥିଲୁ ଇଏ ହେଉଛି ଲକଡାଉନ ରୋଜଗାର ବୋଲି? ଆମେ ତ ଭାବୁଛୁ ଲକଡାଉନ ଟାଇମ୍ରେ ଯଦି ଏମାନେ ଏତିକି ଟଙ୍କା ଖେଳିଲେଣି, ଅଲଗା ବେଳେ ତ ଲକ୍ଷ ଲକ୍ଷରେ ଖେଳୁଥିବେ। ଆଉ ନୁହଁ? ହେଇ କୋଉ କୋଉ କିଏ ଜଣେ କହିଲାଣି 13,000 ପକାଅ। ଇଏ ଭାଇ ବି ଆମର ସତକୁ ସତ ଗୋଟେ ବାଇଗଣିଆ ବିଡ଼ାଟେ ମଝିକୁ ପକେଇଦେଲେଣି। ସତରେ ନାରାୟଣ, ଏଠି ତ ପୁରା ଖୋଲା ହାତରେ ନୋଟ ପକାପକି ହଉଛି ମ। ଆଉ ଦେଖୁନ, ଏ ପାଖରେ ଏ ଭାଇଙ୍କୁ 500 ଟଙ୍କିଆ ଗୁଡ଼ାକ କେମିତି କାଗଜ ଉଡ଼େଇଲା ଭଳିଆ ଛାଟି ଦେଲେଣି। ବନ୍ଧୁ, ଏ ଦୃଶ୍ୟ କୁଆଡ଼େ ଆମ ମେଦିନୀପୁର ନିକଟର। ବନ୍ଧୁ, ଟିକେ ଦେଖନ୍ତୁ ଏମାନଙ୍କର ବେଶଭୂଷାକୁ, ଏମାନଙ୍କର ବସିବା ଜାଗାକୁ। ଏମାନଙ୍କୁ ଦେଖିକି ବୁଝିପାରିବେନି ଆଜ୍ଞା, ଏମାନେ ଜରୁର କୋଉ ଦିନ ମଜୁରିଆ କି ମୂଲିଆ ମିସ୍ତ୍ରୀ ଶ୍ରେଣୀର ଲୋକ।
କିନ୍ତୁ ଜୁଆ ନିଶାରେ ଏମାନେ ନିଜ ଝାଳ ବୁହା ଧନକୁ କେମିତି ସ୍ୱାହା କରିବାରେ ଲାଗିଛନ୍ତି ଦେଖନ୍ତୁ ଆଜ୍ଞା। ଏଠି ପାଖରେ ପୁଣି ଜଣେ ଛୁଆ ଅଛି, ଜଣେ ସ୍ତ୍ରୀ ଲୋକ ବି ବଇଛନ୍ତି। ହେଲେ ନା ଏମାନଙ୍କୁ କରୋନା ଭୟ ଅଛି, ନା ସରକାରଙ୍କର ନିୟମକୁ ଡର ଅଛି, ନା କାଙ୍ଗାଳ ହେବାର ଡର ବି ଅଛି। ଆମକୁ କିନ୍ତୁ ଏବେ ଆପଣମାନଙ୍କର ଚିଠି ପଢ଼ିବାର ବେଳ ଅଛି, ଆପଣମାନଙ୍କର ଚିଠି ପଢ଼ୁଛୁ। ଏ ମେଲ୍ଟି ଦେଇଛନ୍ତି ଅପଲତା ଆରୁକୁ ମନୋହରପୁର ମୟୂରଭଞ୍ଜରୁ। ସେ ଲେଖିଛନ୍ତି, ଆପଣ ଦେଖେଇଥିଲେ ଆମ ପୋଲିସ ଭାଇମାନେ କିଭଳି ଜନସାଧାରଣଙ୍କୁ ଗୀତ ମାଧ୍ୟମରେ ସଚେତନ ହେବାକୁ ନିବେଦନ କରୁଛନ୍ତି, ନିଜ ଜୀବନ କଥା ଭୁଲିକି ଆମ ପାଇଁ ତ୍ୟାଗ କରୁଛନ୍ତି। ତାଙ୍କୁ ଯେତେ ଧନ୍ୟବାଦ, ଯେତେ କୃତଜ୍ଞତା ଜଣାଇଲେ ବି କମ୍ ହେବ। ତାଙ୍କ ପାଇଁ ଗୀତଟିଏ ଅର୍ପଣ କରୁଛି। ଆରକ୍ଷୀ ଭାଇ ହେ ତୁମେ କେଡ଼େ ମହାନ, ସୁରକ୍ଷା କରୁଛ ସଦା ଆମ ଜୀବନ। ନାହିଁ ଭୋକ ଶୋଷ ତୁମ, ନାହିଁ ବିଶ୍ରାମ, ସମାଜ କଲ୍ୟାଣ ସଦା ତୁମରି କାମ। ନିରାମୟ ହେଉ ତୁମ ଜୀବନ, ତୁମକୁ ଅଭିନନ୍ଦନ। ବାহ, ବଢ଼ିଆ କଥାଟି ଲେଖିଛନ୍ତି ଅପଲତା ମ୍ୟାଡ଼ାମ୍। ଆଜ୍ଞା, ସମସ୍ତେ ବୁଝିବା ଦରକାର, ଏମାନେ ହେଉଛନ୍ତି ଆମର ରକ୍ଷାକର୍ତ୍ତା। ଆଉ ଜଣେ ବି ଆଉ ଗୋଟେ ଚିଠି ଦେଇଛନ୍ତି ଆଜ୍ଞା, ମେଲ୍ ଦେଇଛନ୍ତି। ସେ ଲେଖିଛନ୍ତି, ଓଟିଭି ମାଧ୍ୟମରେ ପ୍ରସାରିତ ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମ ଏକ ଭିନ୍ନ ପ୍ରୟାସ। କିଛି ଭିଜୁଆଲ୍ ଏକଦମ ହୃଦୟକୁ ଲାଗେ। ନିଜ ଭାଗରୁ ବୁଢ଼ୀ ମାଉସୀ ବୁଲା କୁକୁରକୁ ଖାଇବା ଦେବା ଅତ୍ୟନ୍ତ ସମ୍ବେଦନଶୀଳ ଦୃଶ୍ୟ। ଏହା ଆମ ଆତ୍ମାକୁ ଛୁଇଁଲା ଏବଂ ଆମମାନଙ୍କୁ ମଧ୍ୟ ନିରୀହ ପଶୁକୁ ସାହାଯ୍ୟ କରିବାକୁ ପ୍ରେରଣା ଦେଇଛି। ବନ୍ଧୁ, ଏ ମେଲ୍ଟି ଦେଇଛନ୍ତି ଆଦିତ୍ୟ ପାଣିଗ୍ରାହୀ, ଟିଟଲାଗଡ଼, ବଲାଙ୍ଗୀରରୁ। ଆଜ୍ଞା, ଏ ପୂର୍ବ ଏପିସୋଡ଼ରେ ମଧ୍ୟ କହିଥିଲି ଯେ ଦେଇଥିଲେ ପାଇ ଏ କଥାକୁ ଟିକେ ହେଜନ୍ତୁ। ଏମିତି ଆଜ୍ଞା ଦେଖା ଚାଲିଥାଉ, ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793, email otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ସଲିଡ୍ ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
News.